ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କ'ଣ ରେସିପି ସେୟାର କରିବା ଚାହୁଁଛି। ଘରେ ଥିବା ସାମାନରେ ଆମେ ଚାଟ୍ ପ୍ରସ୍ତୁତି କରିବା ଆଉ ସମସ୍ତେ ତାହାର ମଜା ନେବା। ତାହେଲେ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆମ ଭିଡ଼ିଓଟି। ପ୍ରଥମେ ମୁଁ ଆଳୁର ମସଲାଟା ତିଆରି କରିବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ ଟିକେ ତେଲ ଦେଇଦେଇଛି। ଏବେ ସେଥିରେ ମୁଁ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ସେ ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ପିଆଜଟାକୁ ଟିକେ ଭାଜିଦେବି। ଏବେ ମୁଁ ସେଥିରେ ହଳଦୀ ଟିକେ ଆଡ଼୍ କରିଦେଲି। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ତାକୁ ମୁଁ ଭାଜିଦେବି ଭଲ ଭାବରେ। ଏଥିରେ ଦେଖନ୍ତୁ, ମୁଁ ରସୁଣ ଟମାଟରକୁ ପେଷ୍ଟ କରିକି ରଖିଦେଇଛି। ରସୁଣ ଟମାଟର ପେଷ୍ଟଟାକୁ ମୁଁ ଆଡ଼୍ କରିଦେଲି। ଏବେ ମୋର ଏଇଟା ମସଲାଟା ଦେଖନ୍ତୁ କଷି ହେଇ ଆସିଲାଣି। ମୁଁ ସେଥିରେ ଏବେ ଆଉ ଟିକେ ଜଷ୍ଟ ପାଣି ଦେଇଦେବି। ପାଣି ଦେଇକି ପୁଣି ମସଲାଟାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି। ଏଇଟା ସ୍ଲୋ ଆଞ୍ଚରେ କରିବାକୁ ପଡ଼େ। ମସଲାଟା ସବୁବେଳେ ସ୍ଲୋ ଆଞ୍ଚରେ ହିଁ କଷା ହୁଏ। ଦେଖନ୍ତୁ, ମସଲାରୁ ଏବେ ମୋର ତେଲ ଛାଡ଼ି ବସିଲାଣି। ମସଲାଟା ମୋର ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ଏ ସମୟରେ ମୁଁ ତେନ୍ତୁଳି ପାଣି ସେଥିରେ ଟିକେ ଆଡ଼୍ କରିଦେବି, କାରଣ ଆପଣ ଚାଟ୍ ଖାଇଥିବେ, ଚାଟ୍ରେ ନିହାତି ତେନ୍ତୁଳି ପାଣି ଦିଆଯାଏ। ତେନ୍ତୁଳି ପାଣି ଟିକେ ଆଡ଼୍ କରିଦେଲି ମୁଁ ସେଥିରେ। ଆପଣ ଯେଉଁ ହିସାବରେ ଖଟା ଖାଇବାକୁ ପସନ୍ଦ, ଆପଣ ସେହି ହିସାବରେ ତେନ୍ତୁଳି ଆଡ଼୍ କରିବେ। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ବସିଲାଣି। ସେହି ସମୟରେ ମୁଁ 3ଟା ଆଳୁକୁ ସିଝେଇକି ରଖିଥିଲି। ସେ ଆଳୁ ସିଝା ଚୋପା ଛଡ଼େଇ ଦେଇକି ମୁଁ ଏ ମସଲାରେ ଆଡ଼୍ କରିଦେଲି। ତାପରେ ଗୋଟେ ପଟାଟୋ ମ୍ୟାସର୍ ନେଇକି ମୁଁ ତାକୁ ଆଳୁ ଗୁଡ଼ାକୁ ଭଲ ଭାବରେ ମ୍ୟାସ୍ କରିଦେବି। ଦେଖନ୍ତୁ, ଆପଣ ଚାହିଁଲେ ଆଳୁକୁ ହାତରେ ଭଲ ଭାବରେ ଦଳିକି ମଧ୍ୟ ୟୁଜ୍ କରିପାରିବେ। ସେଇ ସମୟରେ ମୁଁ ଟିକେ ପାଣି ଦେଇଦେଲି। ଏବେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ କଷିଦେବି। ତାପରେ ମୁଁ ମଟରକୁ ସିଝେଇକି ରଖିଦେଇଛି। ଏବେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଆଳୁ ମସଲାଟା ମୋର ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ମଟରକୁ ସିଝେଇକି ରଖିଥିଲି, ମଟରଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ମସଲାଟା ମୋର ରେଡ଼ି ହେଇଗଲାଣି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ମୁଁ। ଏବେ ଆଳୁ ମଟରର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଦେଖନ୍ତୁ, ଆପଣ ଏମିତି ଘରେ ଆଳୁ ମଟର ନେଇକି ଏମିତି ଚାଟ୍ କରିପାରିବେ, ବହୁତ ସହଜ। ତାହେଲେ ଡେରି ନ କରିକି ଏବେ ଆମେ ଦେଖନ୍ତୁ, ଏଇଟା ମସଲାଟା ହେଇଗଲାଣି ଯେହେତୁ, ଆମେ ଏଥର ତାକୁ ସର୍ଭ କରିବା। ମୁଁ 3ଟା ପ୍ଲେଟ୍ ନେଇଛି। 3ଟା ପ୍ଲେଟ୍ରେ ମୁଁ ମସଲା ଟିକେ ଟିକେ ଦେଇଦେଉଛି। ତାପରେ ଘରେ ଥିବା ସାମାନରେ ହିଁ ଆମେ ଏଇଟା ତିଆରି କରିବା। ଏବେ ତାପରେ ପିଆଜ ଟିକେ ମୁଁ ଦେଇଦେଲି। ବହୁତ ହି ଭଲ ଲାଗେ, ଆପଣ ଘରେ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ ଆଉ ବହୁତ ସହଜ। ଏବେ ତାପରେ ମୁଁ ସେଉ ଟିକେ ଦେଇଦେଲି। ଏବେ ତାପରେ ଦେଖନ୍ତୁ, କର୍ଣ୍ଣକୁ ମୁଁ ଦେଇଦେଉଛି। ମାର୍କେଟରେ ଯେଉଁ କର୍ଣ୍ଣ ମିଳେ, ସେ କର୍ଣ୍ଣଟାକୁ ମୁଁ ଦେଇଦେଉଛି। ମୋ ପାଖରେ ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ସେଇ ଜିନିଷରେ ହିଁ ମୁଁ ତିଆରି କରୁଛି। ଏବେ ତାପରେ ଟିକେ ତେନ୍ତୁଳି ପାଣି ଦେଇଦେଉଛି। ଆପଣ ଯଦି ଖଟା ବେଶୀ ଖାଆନ୍ତି ତ ଆପଣ ସେଇ ହିସାବରେ ଦେଇପାରିବେ। ଏବେ ତାପରେ କଞ୍ଚା ଲଙ୍କା ମୁଁ ଟିକେ ଦେଉଛି। ଆପଣ ବେଶୀ ରାଗ ଖାଉଥିଲେ ଦେଇପାରିବେ, ମୁଁ ଜଷ୍ଟ ଟିକେ ଟିକେ ଲଙ୍କା ଦେଇଛି। ତାପରେ ଟିକେ ଟମାଟର ଦେଇଦେଲି ଏବଂ ତାପରେ ମୁଁ ବାଦାମକୁ ଭାଜିକି ରଖିଥିଲି, ବାଦାମ ଭଜା ଦେଇଦେଲି। ଆପଣଙ୍କ ପାଖରେ ଯଦି କାକୁଡ଼ି ଆଭେଲେବୁଲ୍ ଥିବ, ଧନିଆ ପତ୍ର ଆଭେଲେବୁଲ୍ ଥିବ, ଆପଣ ତାହା ଦେଇପାରିବେ। ଏବେ ଦେଖନ୍ତୁ, ମୋର ଚାଟ୍ଟା ରେଡ଼ି ହେଇଗଲା। ପୁରା ୟମି ୟମି ଚାଟ୍। ଚାଲନ୍ତୁ ଖାଇବା ଆଉ ନିଜେ ଘରେ ପ୍ରସ୍ତୁତି କରିବା।